ଆଜି ସନ୍ଧ୍ୟା ପ୍ରାୟ 7ଟାରେ ଭଦ୍ରକ କୋର୍ଟରୁ ଏକୁଟିଆ ସ୍କୁଟିରେ ଭଦ୍ରକ କୋର୍ଟର କିରାଣୀ ମୋନାଲିଜା ମହାନ୍ତି ଭଦ୍ରକ ଆଡ଼କୁ ଆସୁଥିବା ବେଳେ ଗୋପବନ୍ଧୁ ଛକ ରାସ୍ତାରେ ପଲସରରେ ୨ ଜଣ ଆସି ହଠାତ୍ ସ୍କୁଟିରୁ ଧରିନେଇ ପର୍ସ, ମୋବାଇଲ ଛଡ଼ାଇ ନେବା ବେଳେ ନ ଛାଡ଼ିବାରୁ ଜବରଦସ୍ତ ୨ ଯୁବକ ଆକ୍ରମଣ କରିଥିଲେ।
କେତେଟା ବେଳେ ଯୋଉ ଲୁଟ୍ ହେଲା?
7ଟା 15-20 ହବ।
ଆପଣ ଏକୁଟିଆ ସ୍କୁଟି ନେଇକି ଆସୁଥିଲେ? ସେମାନେ ସେପଟୁ ଆସିଲେ ନା ନଳାଙ୍ଗ ପଟୁ?
ସେମାନେ ନଳାଙ୍ଗ ପଟରୁ ହିଁ ଆସିଥିଲେ।
କ'ଣ କ'ଣ ନେଇଛନ୍ତି?
ମୋ ପର୍ସ ଭିତରେ ଫୋନ୍ ଥିଲା ଆଉ କିଛି ଟଙ୍କା ଥିଲା, ଅଫିସ୍ I card ଥିଲା ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଥିଲା।
ଆପଣଙ୍କ ଉପରେ କ'ଣ କିଛି ଆକ୍ରମଣ କରିଛନ୍ତି?
ଆଜ୍ଞା, ସେମାନେ ଝିଙ୍କିକି ଯେତେବେଳେ ନେଇଗଲେ, ମୋ ତଣ୍ଟି ଚିପିବାକୁ ଟ୍ରାଏ କଲେ ଆଉ କିଛି ମିସବିହେଭ୍ କଲେ।
ତଣ୍ଟି ଚିପିବାକୁ? କ'ଣ ହେଇଛି ହାତରେ?
ହାତ ସବୁ ଖଣ୍ଡିଆ ଖବଡ଼ା, ଗୋଡ଼ ଏଗୁଡ଼ା ସବୁ ଖଣ୍ଡିଆ ହେଇଛି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କୋଉ ଗାଡ଼ିରେ ଆସିଥିଲେ?
ସେମାନେ ବୋଧେ ପଲସରରେ।
ପଲସର ୨ ଜଣ ଥିଲେ। କୋଉ ଭାଷା କୋଉ ଭଳିଆ କହୁଥିଲେ, ହିନ୍ଦୀ ନା ଇଂଲିଶ?
କ'ଣ ଓଡ଼ିଆ ବୋଧେ କହୁଥିଲେ, କିଛି କହୁନଥିଲେ। ମୁଁ ଯେତେବେଳେ କହିଲି ଭାଇ ନିଅନ୍ତୁନି କହିକି, ସେମାନେ ଝିଙ୍କିକି ନେଇଗଲେ।
ପୁରା ଆପଣଙ୍କୁ ଧରିଦେଲେ? କୋଉ ଜାଗାରେ, ସେଇ ଜାଗାଟା କୋଉଟା?
ଏଇ ତଣ୍ଟି।
ନା, କୋଉ ଜାଗାରେ, କୋଉ ରାସ୍ତାରେ?
ସେମାନେ ଗୋପବନ୍ଧୁ ଛକ ନିକଟରେ ଆଉ।
ସେଇ ରାସ୍ତା ଉପରେ ଆପଣ ଏକୁଟିଆ ଆସୁଥିଲେ ସ୍କୁଟିରେ? କୋଉ ଥାନାରେ ଜଣେଇଲେ?
ଭଦ୍ରକ ରୁରାଲ ଥାନା।
କ'ଣ କହିଲେ ପୁଲିସ?
ପୋଲିସ କହିଲେ ଆଉ ଆମେ ଦେଖୁଛୁ ଆଉ।
ଆଜିର ଏଇ ଘଟଣା ନାଇଁ କି?
ଆଜ୍ଞା।